Hi guys, good morning. ବର୍ତ୍ତମାନ ସାଙ୍ଗମାନେ ଭିଡ଼ିଓରେ ବନେ ରୁହନ୍ତୁ। ମୁଁ ଗୋଟେ ବହୁତ ବଢ଼ିଆ ଜାଗାକୁ ନେଉଛି, ଆମର ତୁନ୍ଦେ ରୁନ୍ଦେ କହିବେ ସେ ଜାଗାକୁ ନେଉଛି। ଆଉ ସେ ଜାଗାରେ ତୁନ୍ଦେ ରୁନ୍ଦେ ଥିଲେ, ପୁଣି ସେ ଜାଗାରେ ଆଉ ଗୋଟେ ପଥରକୁ ଲାତ ମାରିଛନ୍ତି। ସେ ଜାଗାକୁ ମୁଁ ଦେଖିବା ପାଇଁ ଯାଉଛି। ସାଙ୍ଗମାନେ ବନେ ରୁହନ୍ତୁ। ଆମର ଗାଁ ପାଖରେ, କିନ୍ତୁ ଆମେ ଅଟୋରେ ଯିବୁ ସାଙ୍ଗମାନେ। ସେଇ ଅଟୋରେ ଆମେ ଦୁଇ ପିଲା ଦୁଇ ଜଣ ଯିବୁ। ପିଲାକୁ ଧରିକି ଯାଉଛି ମୁଁ ଜଣଙ୍କୁ। ତ ସାଙ୍ଗମାନେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଆଉ ଚାଲନ୍ତୁ, ଆମେ ଡେରି କରିବାନି, ସେ ଜାଗାକୁ ଯିବା। ଏବେ ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଉଛି, ଦେଖିପାରୁଥିବେ। ଆଉ ଜଲ୍ଦି ଜଲ୍ଦି ଯିବା, ସେ ଜାଗାରେ ଏନ୍ଜୟ ନେବା ବା ମଜା ନେବା। ଆପଣମାନଙ୍କୁ କିଛି ଦୃଶ୍ୟ ସେଠର କିଛି ଭଲ ଲାଗିବ। ଆଉ ହାଲୋ କହିଲେ ହାଲୋ କହିବ, ସେ ଜାଗାକୁ ମୁଁ ଆପଣମାନଙ୍କୁ ନେଉଛି। ଆଉ ଚାଲନ୍ତୁ, ମାନଙ୍କୁ ଦେଖେଇବି ଆକ୍ଚୁଆଲି ତାଙ୍କର ତୁନ୍ଦେ ରୁନ୍ଦେର ଷ୍ଟୋରି। କିନ୍ତୁ ଏତେ ଖାସରେ ମୁଁ ଜାଣିନି, ଗାଁ ଲୋକ କହିବା କଥା, ସେ ଅନୁସାରେ ମୁଁ ଆପଣମାନଙ୍କୁ କିଛି କହିବି। ଆଉ ଚାଲନ୍ତୁ, ସେ ଜାଗାରେ ଦେଖା ହେବା। ଆମେ ଯିବା ସେ ଜାଗାକୁ, ଆପଣମାନଙ୍କୁ ଦେଖେଇବି। ଆଉ ଅଟୋ ଷ୍ଟାର୍ଟ କରିବା, ତାପରେ ପଳେଇବା। ଆଉ ଦୁଇ ଜଣ ଯିବୁ ଆମେ। ଷ୍ଟାର୍ଟ ହେଇଗଲା ଅଟୋ। ଗାଇସ୍, ବର୍ତ୍ତମାନ ଆମେ ସେ ଜାଗାକୁ ଯାଉଛୁ। ଆମେ ଚାଲି ଚାଲି ଯାଉଛୁ ଆଉ ଦୁଇ ଜଣ, ଆଉ ପିଲାକୁ ମୁଁ ଜଣକୁ ଧରିକି ଯାଉଛି। ସେ ଜାଗାକୁ ଯିବା ଆମେ। ଯାଇକି ସାଙ୍ଗମାନେ ହାଲୋ କହିଲେ ହାଲୋ କହିବ, ସେ ଜାଗାକୁ ନେଉଛି। ଆଉ ସେଇଠି ପୁଣି ଆମର କାହାଣୀଟି ଅଛି, କିନ୍ତୁ ସେ କାହାଣୀଟି ମୁଁ ସବୁ କହିପାରିବି କହିବି। ଆଉ ତାଙ୍କର ତୁନ୍ଦେ ରୁନ୍ଦେର ସେ ଟାଇମ୍ର ଥିଲା ମହାପୁରୁ। ମହାପୁରୁ ମାନେ ପୁଣି ସେମାନେ, ମୁଁ ତ କିଛି ଜାଣିନି। ଆଉ ଲୋକମାନେ କହିବା ଅନୁସାରେ ସେ ଜାଗାକୁ ଯାଉଛି ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ବହୁତ ଉଚ୍ଚା ପାହାଡ଼ ପଥରଟେ ଅଛି, ସେଇଟାକୁ ବି ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ, ସେ ଜାଗାକୁ ଜଲ୍ଦି ଯିବା। ଆଉ ଏ ପିଲା ବି ଜଣେ ଆସିଛି, ଦେଖିପାରୁଥିବେ। ଆଉ ଆମେ ସେ ଜାଗାକୁ ଜଲ୍ଦି ଯିବା, ଯାଇକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଜଙ୍ଗଲ ଏରିଆ, ଜଙ୍ଗଲ ଦୃଶ୍ୟ ଦେଖି ନିଅନ୍ତୁ କେମିତି ହେଇଛି ଏଇ ଜାଗା। ଦେଖନ୍ତୁ, ଦେଖି ନିଅନ୍ତୁ। ଆଉ ଟିକେ ଗଲା ପରେ ସାଙ୍ଗମାନେ ସେ ଜାଗାକୁ ପହଞ୍ଚିବା। ତ ଆମେ ଜଲ୍ଦି ଯିବା। ଚାଲ ରେ ବାବୁ, ଜଲ୍ଦି। ଗାଇସ୍, ଆମେ ସେ ଜାଗାକୁ ଆସ୍ପାବାଳୀ କହିବୁ, ଆଉ ସେ ଜାଗାକୁ ଆପଣମାନଙ୍କୁ ନେଉଛି। ତାର କାହାଣୀଟି ଅଛି ତୁନ୍ଦେ ରୁନ୍ଦେ ମାନଙ୍କର ବିଷୟରେ କିଛି କହିବି ଆପଣମାନଙ୍କୁ। ଆମେ ପାଖାପାଖି ପହଞ୍ଚିଲୁ ସାଙ୍ଗମାନେ ତୁନ୍ଦେ ରୁନ୍ଦେକୁ ଦେଖିବା ପାଇଁ। ତ ତୁନ୍ଦେ ରୁନ୍ଦେ ତ ନାହାନ୍ତି, କାହାଣୀଟି ଅଛି, ତ ଆପଣମାନଙ୍କୁ ଦେଖେଇବି। ଆମର ଆସ୍ପାବାଳୀ, ଆସ୍ପାବାଳୀ ଅର୍ଥ ସେ ଆଲୋ କହିଲେ ହାଲୋ କହିବ। ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଗୋଟେ ଚୁଟିଆ ଘର ଗୁଡାକ ଅଛି, ସାନ ସାନ ଚୁଟିଆ ଚୁଟିଆ ଘର ଗୁଡାକ। ଆଉ ଏଠି କାମ ଚାଲେ ସେଇଟା ଓ ସେପଟେ ଯିବା କିରେ, ଚାଲେ ସେପଟେ। ଏମିତି ଦୃଶ୍ୟ ଅଛି ସାଙ୍ଗମାନେ। ଆଉ ମର୍ଣ୍ଣିଂର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ହଁ, ଏଠି ଘର ଗୋଟେ ଅଛି ନାଇଁ କି, ଦେଖେଇବା ଆମର ଭିଉଅର୍ସ ମାନଙ୍କୁ। ସେପଟା ବି ତମେ ସେପଟା ସେଠି ରହିତା, ଘର ବି ଦେଖେଇବା। ହେଲେ ସାଙ୍ଗମାନେ ଦେଖନ୍ତୁ, ଏଠି କାମ ଦାମ କରିକି ଏଠି ହଳଦୀ ବି ଶୁଖା ହେଇଛି, ଦେଖିପାରୁଥିବେ। ଆଉ ଆମର ଗାନ୍ଧାବାଡ଼ି ଲୋକମାନଙ୍କ ଏଠି କୁଡ଼ିଆ ଘରଟେ ଖାସ ବନା ହେଇଛି ବର୍ଷା ପାଇଁ ସେଫ୍ ସାଙ୍ଗମାନେ। ଆଉ ଏଠି ଜଣେ ବୁଢ଼ା ବୁଢ଼ୀ ଥିଲେ, ତାଙ୍କର ପୁରୁଣା ଘର ଥିଲା, ତ ଦେଖେଇବି ସେଇଟା ବି। ଏଇଟା ହେଉଛି ଆମ୍ବ ବଗିଚା କରିଥିଲେ, ଦେଖିପାରୁଥିବେ ଆମ୍ବ ବଗିଚା। ଆଉ ପୁରୁଣା ଘରଟେ ଦେଖେଇବି। ତ ଚାଲନ୍ତୁ, ଏପଟେ ଆପଣମାନଙ୍କୁ ଦେଖାଉଛି। ଏ ଲୋକମାନେ ସେ ବୁଢ଼ା ବୁଢ଼ୀ ଯାକ ଥିଲେ, ସେମାନେ ବର୍ତ୍ତମାନ ଏବେ ନାହାନ୍ତି। ଆଉ ତାଙ୍କେ ସବୁ ସରିଗଲେ, ମାନେ ସରିଗଲେ ମାନେ କ'ଣ ନା ମରିଗଲେ। ତାଙ୍କର ଘର ଦ୍ୱାର କେତେ ପ୍ରକାରର ଥିଲା ସାଙ୍ଗମାନେ। ଆଉ ଆମର ଯେଉଁଟାକି ପଥରରେ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଦେଖି ନିଅନ୍ତୁ ଘର କେମିତିକା ରୁମ୍ ବନା ହେଇଥିଲା ଏମିତି ପଥର ସାହାଯ୍ୟରେ। ଆଉ ଦୁଆର ବନ୍ଧ ଗୁଡ଼ାକ ସବୁ ଅଛି, ଦେଖିପାରୁଥିବେ। ଆଉ ଏମିତି ଘର ଗୁଡ଼ାକ ବନେଇଥିଲେ। ଏଇଟା ସେ ବୁଢ଼ା ଏବେ ନାହିଁ ବର୍ତ୍ତମାନ। ଲକେରା କହିକି ଏ ଘରଟେ ବନେଇଥିଲେ ଖାସରେ, ଦେଖନ୍ତୁ ପଥର ପଥର ଦେଇକି। ଆଉ ସେମାନେ ଏବେ ନାହାନ୍ତି। ଏପଟେ ପ୍ଲାଷ୍ଟର ମାନଙ୍କୁ କିଛି ପ୍ଲାଷ୍ଟର କରିଥିଲେ। ସେପଟେ ଦୁଆର ବନ୍ଧ ଗୁଡ଼ାକ ସବୁ ଅଛି ସାଙ୍ଗମାନେ। ବର୍ତ୍ତମାନ ସେମାନେ ଏବେ ବର୍ତ୍ତମାନ ନାହାନ୍ତି ଆଉ ସରିଗଲେ ସେମାନେ। ବା କୁଆଡ଼େ ଯାଉଛୁ ରେ? ହଁ, ସେପଟେ ଅଛି କି? କାନ୍ଥ ବାଡ଼ ବି ଆପଣମାନଙ୍କୁ ଟିକେ ଦେଖେଇବି ଏପଟେ। ତ ଏଇଟା ହଉଛି କାନ୍ଥ ବାଡ଼, ଏମିତି ବନା ହେଇଥିଲା ଦେଖନ୍ତୁ ମାଟିରେ। ଆଉ ଦେଖି ନିଅନ୍ତୁ, ଦେଖି ନିଅନ୍ତୁ କେମିତି ରାଜା ଅମଳରେ କଲା ଭଳିଆ ଏମିତି ବନେଇଥିଲେ ସାଙ୍ଗମାନେ। ଏମିତି ବହୁତ ବୃଦ୍ଧ ବୟସ୍କ ଲୋକମାନେ ଏମିତି ଜାଗାରେ ଏମିତି କରିକି ବଞ୍ଚୁଥିଲେ। ତ ଚାଲନ୍ତୁ ଆମେ ସେ ପାହାଡ଼ ଦେଖାଯାଉଥିବ ଆପଣମାନଙ୍କୁ, ପାହାଡ଼ ବା ପଥର ସେଇଟା, ସେ ଜାଗାକୁ ଆପଣମାନଙ୍କୁ ନେଉଛି। ସେଇଠି ଆମର ତୁନ୍ଦେ ରୁନ୍ଦେର ଷ୍ଟୋରି ଥିଲା ସାଙ୍ଗମାନେ। ଆଉ ଜଲ୍ଦି ଯିବା ଆଉ ସେ ଜାଗାକୁ ସବୁ ବୁଲି ଯାଇଥିଲୁ ଏଇ ଜଙ୍ଗଲରେ। ଆଗ କାନ ଯାଉଛି, ସେ ପିଲା ରାସ୍ତା ଖୋଜିକି ଯାଉଛି। ବର୍ତ୍ତମାନ ମୁଁ ପଛରେ। ଆଉ ବଢ଼ିଆ ହେଇଛି ସାଙ୍ଗମାନେ, ଦେଖନ୍ତୁ ଭିଉ କେମିତି ହେଇଛି, ବଢ଼ିଆ ଦେଖାଯାଉଛି ସାଙ୍ଗମାନେ। ଏଠି ସବୁ ଲୋକମାନେ କାମ କରୁଛନ୍ତି ଏଠି। ଆଉ ଆମେ ସେ ଜାଗାକୁ ଯିବା। କେବେ ବି ଆସିନଥିଲି ସାଙ୍ଗମାନେ, ସାନ ବେଳେ ମୁଁ ଆସିଥିଲି। ଏବେ ଆପଣମାନଙ୍କୁ ଦେଖେଇବା ପାଇଁ ବୋଲି ମୁଁ ଏ ଜାଗାକୁ ନେକ୍ସଟ ଟାଇମ୍ ଆସିବାକୁ ପଡ଼ୁଛି। ତ ମୋ ବ୍ଲଗ୍ରେ ବନେଇ ରୁହନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଭିଉ କେମିତି ହେଇଛି ସାଙ୍ଗମାନେ, ଦେଖି ନିଅନ୍ତୁ। ହଁ, ଜଲ୍ଦି ସେ ଜାଗାକୁ ଆମେ ପହଞ୍ଚିବା। ବହୁତ ବ୍ୟୁଟିଫୁଲ ସାଙ୍ଗମାନେ, ଦେଖନ୍ତୁ। ଏପଟେ କ୍ଲିୟର ହଉନି ସାଙ୍ଗମାନେ, ଏପଟେ ଦେଖନ୍ତୁ ସେ ପାହାଡ଼ଟେ କେମିତି ହେଇଛି। ତ ସେ ପାହାଡ଼ ହଉ, ଆମେ ସେ ପାହାଡ଼କୁ ତ ଉପରକୁ ଚଘି ପାରିବାନି ସାଙ୍ଗମାନେ। ଆଉ ତଳ ଦୃଶ୍ୟ ଆପଣମାନଙ୍କୁ କିଛି ଦେଖେଇବି। ତ ବ୍ୟୁଟିଫୁଲ ନା ସାଙ୍ଗମାନେ? ଆଉ ଚାଲନ୍ତୁ, ବହୁତ ଖୁସି ଲାଗୁଛି ସାଙ୍ଗମାନେ, ଆପଣମାନଙ୍କୁ ଦେଖିବା ପାଇଁ ବୋଲି ମୁଁ ଏ ଜାଗାକୁ ଆସିଛି। ଚ୍ୟାନେଲକୁ ସବସ୍କ୍ରାଇବର ଲାଇକ୍ କରିଦେବେ। ଆମେ ଦୁଇ ଜଣ ଅଟୋରେ ଆସିଛୁ ସାଙ୍ଗମାନେ। ଅଟୋ ରାସ୍ତାରେ ରଖିକି ଆମେ ପାଦରେ ଚାଲି ଚାଲି ଆମେ ଯାଉଛୁ। ସେ ଜାଗାକୁ ଅଟୋ ଯିବ ନାହିଁ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି କିଛି ଦୃଶ୍ୟ। ତାର ପଥରଟେ ସେ ଉପରଠୁ ପଡ଼ିଛି ସାଙ୍ଗମାନେ, ସେଇଠି ସେଇଟା କ'ଣ ହାଲୋ କହିଲେ ହାଲୋ କହୁଛି। ସେ ଜାଗାକୁ ମୁଁ ଦେଖେଇବି ସାଙ୍ଗମାନେ। ସେ ପଥର ଗୁଡ଼ାକ ଦେଖୁଛନ୍ତି, ବଡ଼ ବଡ଼ ପଥର ଅଛି। ତ ସେଇଠୁ ଗୋଟେ ଆମର ପଥର ଖସି ଯାଇଛି। ସେ ଜାଗାକୁ ଆମେ ପହଞ୍ଚିଛୁ। ଆଉ ସେ ପାହାଡ଼ ପର୍ବତ ପାହାଡ଼ ଦେଖିପାରୁଥିବେ, ପଥର ପଥର ହିଁ ଅଛି। ସେଇଠୁ ଗୋଟେ ଆମର କୋଉଟା ଯେ ଆମର ତୁନ୍ଦେ ରୁନ୍ଦେ ପୁଣି ଲାତ ମାରିଛନ୍ତି। ସେ ପଥର ସେ ପାହାଡ଼ ଉପରଠୁ ଖସି ପଡ଼ିଛି। ତ ସେ ପାହାଡ଼ ଇଏଟା ପଥରଟା ଆପଣମାନଙ୍କୁ ଦେଖାଉଛି। ତ ସେ କାନ ଶୁଣୁନାହିଁ, କିନ୍ତୁ ସେତେବେଳକୁ ହାଲୋ ହାଲୋ କହିଲେ ହାଲୋ କହୁ, ଏବେ ସେ ଶୁଣୁନାହିଁ।
ଏ ପଥର ଦେଖିପାରୁଥିବେ ତ, ଏତେ ପାହାଡ଼ ଉପରଠୁ ଖସିକି ଆସିକି ଏଇଠି ଅଛି, ମାନେ ପ୍ଲେନ୍ ଜାଗାରେ ଅଛି। ତ ସେ ପଥରଟି ପଥର ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ବହୁତ ଡେଞ୍ଜର ସାଙ୍ଗମାନେ। କେବେ ଆସିଥିଲୁ କି ରେ ଇଆଡ଼େ? ହଁ, ଆସିଥିଲୁ ନାଇଁ। ହେଲେ ସାଙ୍ଗମାନେ, ଆଉ ଆପଣମାନଙ୍କୁ ଦେଖାଉଛି ମୁଁ, ସେ ପଥରଟା ହେଉଛି ଆକ୍ଚୁଆଲି ଏଇଟା। ଏ ପଥର ସେ ଉପରଠୁ ଖସିକି ପଡ଼ିଛି। ତ ଏବେ ଆର କାନ ପୁଣି କାଲା ହେଇଗଲା, କାଲା ହେଇଗଲା ପୁଣି ଏବେ ଆଉ ସେ ତାକୁ ଶୁଭା ଯାଉନି। ତ ଏ ପଥର ଦୃଶ୍ୟ କିଛି ଦେଖାଉଛି ଆପଣମାନଙ୍କୁ, ଦେଖି ନିଅନ୍ତୁ। ବହୁତ ଡେଞ୍ଜର ଜାଗା। ହ୍ୟାଲୋ, ଏବେ ଆଉ ନାହିଁ ସାଙ୍ଗମାନେ, ଆବାଜ କିଛି ହଉନାହିଁ। ସେତେବେଳର ମାନେ ସେତେବେଳେ ଆବାଜ କରୁଥିଲା, କିନ୍ତୁ ଏବେ ଆବାଜ କରୁନାହିଁ। କୋଉ ପଟେ କାନ ଅଛି କେଜାଣି, ଆମେ ଜାଣିନୁ। ଆଉ ଲୋକମାନେ କହିବା ଅନୁସାରେ ଆମେ ଏଠୁକୁ ଆସିଲୁ, କିନ୍ତୁ ସେ କାଲା ହେଇଛି ପୁଣି, କାଲା ଖାଲା ନାଇଁ କିରେ। ଏଇଟା ଏଇ ଜାଗାଟା ଦେଖିପାରୁଥିବେ, ଆମ୍ବ ଗଛରେ ପୁରା ଲାଗିକି ଅଛି। ଦେଖନ୍ତୁ, ଏଇଟା ଆମ୍ବ ଗଛ ଲାଗିଲା, ତାପରେ ଏଇଠି ରହିଯାଇଛି ବଡ଼ ପଥର ଏଠି। ଦେଖ ଗାଇସ୍, ଏଠି ଆମର ମହାପୁରୁ ମାନେ ଥିଲେ ପୁଣି ତୁନ୍ଦେ ରୁନ୍ଦେ, ତାର ଷ୍ଟୋରି ଅଛି ପୁଣି। ତାର ତ ମୁଁ ବୁଢ଼ାମାନଙ୍କୁ ପଚାରିଥିଲେ କହିଥାନ୍ତେ, କିନ୍ତୁ ଏତେ ଏକ୍ସପ୍ଲୋର କରିପାରୁନାହିଁ। ଆଉ ତୁନ୍ଦେ ରୁନ୍ଦେର ଷ୍ଟୋରି ଏଠି ଅଛି ପୁଣି। ଆପଣମାନେ ବୁଢ଼ା ବୁଢ଼ୀ ବୁଢ଼ାମାନଙ୍କୁ ପଚାରିକି ଆସନ୍ତୁ, ବହୁତ ଭଲ ଭିଡ଼ିଓ ହବ ଏଠି। ତ ପାହାଡ଼ ଦେଖନ୍ତୁ, ପଥର ଅଛି, ସେ ପଥର ଉପରଠୁ ପୁଣି ସେଇଟା ଖସି ଆସିଛି। ତ ଏଠିର ସବୁ ଷ୍ଟୋରି ଅଛି। ଏଠି ଲୋକମାନଙ୍କୁ ବି ଏ ପାହାଡ଼ ନା ଲୋକମାନଙ୍କୁ ବି ବଳି ଦେବା ପାଇଁ ଆଣୁଥିଲା ଏଇ ପାହାଡ଼ଟା। ଆଉ ଏବେ ବର୍ତ୍ତମାନ ସେ ଭିତରକୁ ତ ମୁଁ ଯାଉନାହିଁ। ଆଉ ଆମ ଗାଁରେ ଜଣେ ଆସିଲା ପାଗଳ ଭଳିଆ, ପୁଣି ଏ ପାହାଡ଼ଟେ ତାକୁ ଇଏ କରିଥିଲା, ସେମିତି ବି ଆର ଷ୍ଟୋରି ଅଛି। ତ ସେ ଆମ ରାସ୍ତାରେ ଯାଉଥିଲା, ସେ ଜଣେ ପାଗଳ ଝିଅଟେ ପାଗଳ କରିକି ଆଣିଥିଲା, ଆଉ ସେ ରାସ୍ତାରେ ଆସୁଥିଲା, ସେଇଟାକୁ ମୁଁ କିନ୍ତୁ ଦେଖିଛି। କହୁଥିଲେ କିନ୍ତୁ ସେ ପାହାଡ଼ଟେ ଆଣିଛି କହିକି। ସେଇଟା ମାନେ ସେ ଟାଇମ୍ର ମୁଁ ସେ ଝିଅକୁ ବି ଦେଖିଛି, କୁଆଡ଼େ ଗଲା କେଜାଣି, କିନ୍ତୁ ଲୋକମାନେ କହୁଥିଲେ ଏ ପାହାଡ଼ଟେ ଆଣିଛି କହିକି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏରିଆ କିଛି ଏମିତି ଅଛି, ତଳର ଦୃଶ୍ୟ। ଆଉ ଆମେ ଆସିଥିଲୁ କିଛି ସେ ବିଷୟ ଦେଖେଇବା ପାଇଁ ଆଉ କହିବା ପାଇଁ। ତ ସାଙ୍ଗମାନେ, ସେତିକିରେ ରହିବା, ଆଉ ନେକ୍ସଟ ବ୍ଲଗରେ ଦେଖା ହେବା। Bye. Hello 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 hello, ଟିକେ ଟିକେ ଶୁଭା ଯାଉଛି ସାଙ୍ଗମାନେ, ବେଶୀ ନାହିଁ। ହ୍ୟାଲୋ, ଏ ପାହାଡ଼ ଦେଖନ୍ତୁ, ପଥର ହିଁ ପଥର। ହାଲୋ କହିଲେ ହାଲୋ କହୁଛି, କିନ୍ତୁ କ୍ଲିଅର ସେ ହାଲୋ ଶୁଭା ଯାଉନି। ତ ସେତେବେଳର ଦୃଶ୍ୟ ଥିଲା, କିନ୍ତୁ ହାଲୋ କହିଲେ ଏଠି ପାଖାପାଖି ଭଳିଆ ଶୁଭା ଯାଉଥିଲା। ତ ମାଲାମାହାର ଆସ୍ପାବାଲିର କିଛି ଦୃଶ୍ୟ। ତ ଆମେ ଦୁଇ ଜଣ ଆସିଥିଲୁ, ଆଉ କିଛି ଦୃଶ୍ୟ ବି ଦେଖେଇଲି, କିଛି ଶୁଣେଇଲି, କିନ୍ତୁ ସେଇଟା ଗୋଟେ କାନ ପୁଣି ତାର କାଲା ହେଇଛି, ଆଉ ଶୁଣି ପାରିଲାନି। ମୋ ଆପଣମାନଙ୍କୁ ମୁଁ ଯେଉଁଟାକି କହିଲି ସେ ବିଷୟରେ, ସେ ଆଲୋ କହିଲେ କିଛି ହାଲୋ କହିଲା, ଆଉ କ୍ଲିଅର ସେ ହାଲୋ କହିଲା ନାହିଁ। ତ ସେଇଟା ହେଉଛି ଆମର ଷ୍ଟୋରି ଥିଲା। ତ ଏତିକିରେ ରହିବା ସାଙ୍ଗମାନେ, ଆଉ ନେକ୍ସଟ ବ୍ଲଗରେ ଦେଖା ହବା।